ହୋଟେଲ ପରେ ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କ ମେଳି। ପଟିଆସ୍ଥିତ ଏକ ହୋଟେଲରେ ଏକାଠି ହେଲେ ବରିଷ୍ଠଙ୍କ ସହିତ ଯୁବ ନେତା ପ୍ରସନ୍ନ, ବଦ୍ରି, ଶଶୀ, ଅଶୋକ ବୈଠକ। ଶଶୀ କହିଲେ, ନବୀନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କଲେ ବରଦାସ୍ତ କରିବୁନି।
ଅବସରପ୍ରାପ୍ତ ଆଇଏଏସ୍ ମନୋଜ ପରିଡ଼ା ହେଲେ ମୁଖ୍ୟ ସୂଚନା କମିଶନର। ଅବସରପ୍ରାପ୍ତ ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟ ବରିଷ୍ଠ ଆଇନଜୀବୀ, କଳ୍ପନା ପଟ୍ଟନାୟକ ପ୍ରାକ୍ତନ ଆଇଏଏସ୍, ପବିତ୍ର ମଣ୍ଡଳ ସୂଚନା କମିଶନ ନିଯୁକ୍ତ।
ରାଉରକେଲା ପୁଲିସକୁ ବଡ଼ ସଫଳତା। ବାହାର ରାଜ୍ୟର 9 ଜଣ ସାଇବର ଠକଙ୍କୁ ଗିରଫ କଲା ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍। 34 ମୋବାଇଲ, 5 ଲ୍ୟାପଟପ୍, ବିଭିନ୍ନ ବ୍ୟାଙ୍କର 30ଟି ଏଟିଏମ୍ କାର୍ଡ, ଟଙ୍କା ଗଣତି ମେସିନ୍ ଜବତ।
ସମ୍ବଲପୁର ପରିବହନ ନିଗମ କାର୍ଯ୍ୟାଳୟ ସମ୍ପତ୍ତି ଆଟାଚ୍। ବସ୍ ମାଲିକଙ୍କ ବକେୟା ଫେରସ୍ତ ମାମଲାରେ ରାଜ୍ୟ ପରିବହନ ନିଗମ କାର୍ଯ୍ୟାଳୟ ସମ୍ପତ୍ତି ଜବତ। କୋର୍ଟଙ୍କ ନିର୍ଦ୍ଦେଶରେ ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ଜାରି।
ଆଜି ଭାରତ ଫେରିବ ମୁମ୍ବାଇ ବିସ୍ଫୋରଣ ମାମଲାର ଦୋଷୀ ତହବୁର ରାଣା। ଆମେରିକାରେ ପହଞ୍ଚିଛନ୍ତି ଏନ୍ଆଇଏ ଏବଂ ରର ଟିମ୍। ମୁମ୍ବାଇ କିମ୍ବା ଦିଲ୍ଲୀ ଜେଲରେ ରହିବାକୁ ପ୍ରସ୍ତୁତି। 2009ରେ ତହବୁରକୁ ଗିରଫ କରିଥିଲା ଏଫ୍ବିଆଇ।
କମିଲା repo rate. Repo rate basis point 0.25% କମାଇଲା RBI. 6%କୁ ଖସିଲା ରେପୋ ରେଟ୍। ଲୋନ୍ ଉପରେ ଇଏମ୍ଆଇ ଖସିବା ସମ୍ଭାବନା।